ବଡ଼ ଖବର ଆସି ପହଞ୍ଚୁଛି, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ ପରେ ଆଜୀବନ କାରାଦଣ୍ଡାଦେଶ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ପୁଞ୍ଜିଲାଲ ମେହେରକୁ ଆଜୀବନ ସଜ୍ଜା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯେଉଁ ରାୟକୁ ସଂରକ୍ଷିତ ରଖାଯାଇଥିଲା, ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହୋଇଥିଲା, ଏବେ ଆଜୀବନ ସଜ୍ଜା ହୋଇଛି ପୁଞ୍ଜିଲାଲ ମେହେରକୁ। ଆମ ସାଥିରେ ବରିଷ୍ଠ ଆଇନଜୀବୀ ମଧ୍ୟ ସ୍ୱରଚନ୍ଦ୍ର ମହାପାତ୍ର ଯୋଡ଼ିଛନ୍ତି। ତା ସହିତ 50,000 ଫାଇନ୍ ମଧ୍ୟ, ଅନାଦାୟ 50,000 ଫାଇନ୍ ମଧ୍ୟ ଯଦି ଆମେ କହିବା କରାଯାଇଛି। ଆଜୀବନ ସଜ୍ଜା, ତା ସହିତ 50,000 ଫାଇନ୍ ପୁଞ୍ଜିଲାଲ ମେହେର। ପାଟନାଗଡ଼ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା, 8 ବର୍ଷ ଲାଗିଥିଲା ଯେଉଁ ଘଟଣାକୁ ରାୟ ଆସିବା ପାଇଁ। ରାୟ ଶୁଣିବା ପରେ ସଂରକ୍ଷିତ ରଖାଯାଇଥିଲା ଏବଂ ଆଜି ଏହି ଘଟଣାରେ କୋର୍ଟଙ୍କ ରାୟ ଆସିସାରିଛି। ତାହା ହେଉଛି ପୁଞ୍ଜିଲାଲ ମେହେରକୁ ଆଜୀବନ ସଜ୍ଜା ଏବଂ ତା ସହିତ 50,000 ଟଙ୍କାର ଜରିମାନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।